ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଅପଡ଼େଟ୍ ନେଇକି ଆସିଛି। ସିଏଚ୍ଟିର ଦୁର୍ନୀତି କାହିଁକି ପିଲାମାନଙ୍କ ଭିତରେ ଜଳୁଛି ହୁତୁ ହୁତୁ ହେଇକି ନିଆଁ ଭଳିଆ, ଆଉ କାହିଁକି ସେଇ ଘଟଣାକୁ ସେମାନେ ସହ୍ୟ କରିପାରୁନାହାନ୍ତି, ଆଉ ଏଇଥରକ ଯେଉଁ ଆପଣଙ୍କର ସର୍ଟ ଲିଷ୍ଟେଡ଼ ଆସିବା କଥା କହୁଛନ୍ତି ବା ଯେଉଁ ୱେଟିଂ ଲିଷ୍ଟ ଆସିବା କଥା କହୁଛନ୍ତି, ସେଇଟା ଆସିବ ନା ନାହିଁ, ସେଇ ବିଷୟରେ ଆମେ କଥା ହେବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ ମଧ୍ୟ କରିଦେବେ। ଆଉ ଏମିତି ସବୁବେଳେ ଅପଡ଼େଟ୍ ଇନଫର୍ମେସନ୍ ବା କିଛି ନୂଆ ନୂଆ ଇନଫର୍ମେସନ୍ ହେଲା, ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁମାନେ ବି ଓଷ୍ଟେଟ୍ ହେଲା କିମ୍ବା OTET ହେଲା କିମ୍ବା CHT ହେଲା ଦେବା ପାଇଁ ଯାଉଛନ୍ତି, ଯେଉଁ ଆଗକୁ ଆସୁଛି, ସେଇଥିପାଇଁ ମଧ୍ୟ ଆମେ କାଲିଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ହେଲା ତ ଚାଲନ୍ତୁ, ଆଜି ଆମେ କଥା ଲାଗିବା ତ ଦୁର୍ନୀତି ବିରୋଧରେ। ହେଲା, ଯେଉଁ ଦୁର୍ନୀତି ହେଇଛି ସେଇ ବିଷୟରେ କଥା ହେବା, ଯେଉଁ କରପସନ୍ କଥା। ଦେଖନ୍ତୁ, ଏବେ ଆପଣମାନେ ଦେଖୁଥିବେ, ପ୍ରାୟତଃ ଶିକ୍ଷକ ଯେଉଁମାନେ ନକଲି କାଗଜପତ୍ର ଦେଇକି ବା ନକଲି ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ ଦେଇକି ଜବ୍ କରୁଛନ୍ତି, ଏବେ ପ୍ରାୟତଃ କ'ଣ ହେଉଛି ନା ଧରା ପଡ଼ୁଛନ୍ତି। ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ଖବରକାଗଜରେ ଏବେ ପ୍ରାୟତଃ ବାହାରୁଛି। ଓଡ଼ିଶାର ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରୁ କେଉଁ ଦିନ 5, କେଉଁ ଦିନ 7, କେଉଁ ଦିନ 8, ଏମିତି ତାମାନେ କ'ଣ ହେଉଛନ୍ତି ନା ଶିକ୍ଷକ, ନକଲି ଶିକ୍ଷକ ତାମାନେ ଧରା ପଡ଼ୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ବା ଭଲ କଥା ସମସ୍ତ ଯେଉଁ ଆଶାୟୀ ଶିକ୍ଷକ ଅଛନ୍ତି ବା ସମସ୍ତଙ୍କ ପାଇଁ। ହେଲା, କାହିଁକି ନା ଯେହେତୁ ଜଣେ ଜାଲ ସାର୍ଟିଫିକେଟ୍ ଦେଇ ଜବ୍ କରୁଛି, ସେ ନିଶ୍ଚୟ ଧରା ପଡ଼ିବା କଥା, ଯେହେତୁ ସେ ଠକିକି ଜବ୍ କରୁଛି। ହୁଏତ ଏଇଟା ଯେଉଁ ଆମର ସିଏଚ୍ଟିର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ଭାଇ ଭଉଣୀମାନେ, ଯେଉଁ କରପସନ୍କୁ ନେଇକି ଦୁର୍ନୀତି, ସେଇଥିର ପ୍ରଭାବ ମଧ୍ୟ ହେଇଥାଇପାରେ ଯେ ଏତେ ମାତ୍ରାରେ ଯେଉଁ ଏବେ ଜାଲ ସାର୍ଟିଫିକେଟ୍ ମାନେ ଦେଇକି ଯେଉଁ ଜବ୍ କରୁଛନ୍ତି ମାନେ କୌଣସି ପିଲାମାନେ, ସେମାନେ ଏବେ ଧରା ପଡ଼ୁଛନ୍ତି। ତ ଆଗକୁ ଏମିତି ବହୁତ ବହୁତ ଶିକ୍ଷକ ଧରା ପଡ଼ିବେ, ଆପଣମାନେ ଖାଲି ଦେଖୁଥାନ୍ତୁ। କାହିଁକି ନା ଏଇଟା ଏବେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରୁ ପ୍ରାୟତଃ ସବୁ ବାହାରୁଛନ୍ତି। ଦେନ୍ ଯେତେବେଳେ ବାହାରିଯିବ ସାରା ଓଡ଼ିଶା 30 ଡିଷ୍ଟ୍ରିକ୍ଟରୁ, ଆପଣମାନେ ଭାବିପାରୁଥିବେ କେତେ ମାନେ କରପସନ୍ ହେଇଛି ବା ଯେଉଁ ଆଗରୁ ହେଇକି ଅଛି, କେତେ ଜଣ ଶିକ୍ଷକ ତାମାନେ ଏମିତି ଥିବେ। ତା ପୂର୍ବରୁ ମୁଁ କହିବି, ଯେଉଁ ଆପଣଙ୍କର ସିଏଚ୍ଟିର ଦୁର୍ନୀତିକୁ କାହିଁକି ସହ୍ୟ କରିପାରୁନାହାନ୍ତି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ମୁଁ କହୁଛି, ହେଲା ତ କଣ୍ଟିନ୍ୟୁ କରନ୍ତୁ, ତାପରେ ଯାଇ ଆପଣମାନେ ଜାଣିପାରିବେ ସିଏଚ୍ଟିର ଯେଉଁ କରପସନ୍କୁ କାହିଁକି ସହ୍ୟ କରିପାରୁନାହାନ୍ତି ଛାତ୍ର, ଆଶାୟୀ ଛାତ୍ର ମାନେ ଯେଉଁ ଅଛନ୍ତି ଆଶାୟୀ ଛାତ୍ରଛାତ୍ରୀମାନେ, ମୁଁ ସେଇଟା କହୁଛି, ଶୁଣନ୍ତୁ। ଦେଖନ୍ତୁ, ଆପଣ ବହୁତ କ୍ଷେତ୍ରରେ ଦେଖିଥିବେ ଯେ କରପସନ୍ ହେଉଛି, କିଛି ନା କିଛି କରପସନ୍ ହେଉଛି। ସେଇଟା ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ସିଏଚ୍ଟିରେ ମଧ୍ୟ କରପସନ୍ ହେଇଛି, ସେଇଟା ଆପଣମାନେ କେତେ ଦୂର ସତ୍ୟତା ଆପଣମାନେ ପୁରା ଜାଣିଛନ୍ତି। ହେଲା, କାହିଁକି ନା ଯଦି କୌଣସି ମାନେ କ'ଣ ଯଦି କିଛି କିଛି ତ ଗୋଟେ ହେଇଥିବ ଯେ ଯେଉଁଥିପାଇଁ ଏଇଟା ଜଣାପଡ଼ିଲା ଯେ ଏଇଥିରେ ସିଏଚ୍ଟିର ଯେଉଁ ଥାର୍ଡ଼ ଫେଜ୍ ସିଏଚ୍ଟିରେ କରପସନ୍ ହେଇଥିବା କଥା ଜଣାପଡ଼ିଲା। କିଛି ତ ଏମିତି ଗୋଟେ ଘଟଣା ହେଇଥିବ। ତ ମୁଁ କହିବି, ଯେଉଁ OSSSC ହେଲା, OSSSC, ବହୁତ ଗୁଡ଼ାଏ ଏକ୍ଜାମ୍ରେ କରପସନ୍ ହେଉଛି, ସେଇଟା ଆପଣମାନେ ଜାଣିଛନ୍ତି। ସିଏଚ୍ଟିରେ ମଧ୍ୟ ହେଲା, ସେଇଟା ମଧ୍ୟ ଆପଣମାନେ ଜାଣିଲେ। ତା ବିରୁଦ୍ଧରେ ଆପଣ ଏପର୍ଯ୍ୟନ୍ତ ମଧ୍ୟ ଷ୍ଟ୍ରାଇକ୍ରେ ବସିଛନ୍ତି। କିନ୍ତୁ କାହିଁକି ଏଇଟା ଆପଣମାନେ ସହ୍ୟ କରିପାରୁନାହାନ୍ତି, ମୁଁ କହୁଛି, ଶୁଣନ୍ତୁ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଏମିତି ଗୋଟିଏ ଜବ୍ ଯେଉଁଥିରେ କି ଆମେ ଯେଉଁ ପରବର୍ତ୍ତୀ ଆମର ପିଢ଼ି ଆସିବ, ସେମାନଙ୍କର ଜୀବନକୁ କେମିତି ଗଢ଼ି ତୋଳିବା। ହେଲା ତ ଯଦି ଗୋଟେ ଶିକ୍ଷକ ବିଭିନ୍ନ ପ୍ରକାର ପଇସା ଦେଇକି ବା ଯାହା କିଛି ବି କରିକି, ଯେଉଁ ଉପାୟରେ ଯେଉଁ ଆମର ଜାଲ ସାର୍ଟିଫିକେଟ୍ ଦେଇକି ମଧ୍ୟ ଜବ୍ କରୁଛନ୍ତି, ସେ କ'ଣ, ସେ ଯେତେବେଳେ ସେ ଗୋଟେ ଶିକ୍ଷକ ହେବେ, ସେ କ'ଣ ପଢ଼େଇବେ? ସେ ଯେଉଁ ହିସାବରେ ଆସିଛନ୍ତି, ସେଇ ହିସାବରେ ଶିକ୍ଷକ ମାନେ ଛାତ୍ରମାନଙ୍କୁ ଶିକ୍ଷାଦାନ ଦେବେ। କିନ୍ତୁ ଜଣେ ଯଦି ପରିଶ୍ରମ କରିକି ମାନେ ଦିନ ରାତି ଏକ କରି ପାଠ ପଢ଼ି ଯଦି ସେ ଗୋଟିଏ ସରକାରୀ ଚାକିରି ବା ଆମର ଯେଉଁ କ୍ଷେତ୍ରରେ ବି ହଉ, ମୁଖ୍ୟତଃ ମୁଁ ଏଇଟା ଯେଉଁ ଶିକ୍ଷକମାନଙ୍କ ପାଇଁ କହୁଛି, ଯଦି ପାଉଛନ୍ତି ସେ ତାହେଲେ ସେଇ ହିସାବରେ ଛୋଟ ଛୋଟ ପିଲାକୁ ପଢ଼େଇବ ଆଉ ସେ କେମିତି ତା'ର ମାନେ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଇଟା ସେ ଚେଷ୍ଟା କରିବ। କିନ୍ତୁ ଜଣେ ଯଦି କରପସନ୍ କରିକି ଆସିଥିବ ଗୋଟେ ଶିକ୍ଷକ, ସେ ଯେତେବେଳେ ଗୋଟେ ଛୁଆକୁ ପଢ଼େଇବ, ତାର ପଢ଼ିବା ଷ୍ଟାଇଲଟା ଡିଫରେଣ୍ଟ ହେବ ଫ୍ରମ୍ କାହାଠାରୁ? ଯେଉଁ ଆମର ଯେଉଁ କଠିନ ପରିଶ୍ରମ କରିଥିବା ପିଲାମାନଙ୍କ ଠାରୁ, ହେଲା। ତ ଆପଣମାନେ ସବୁବେଳେ ବୁଝିବା କଥା, ଶିକ୍ଷାରେ ଯେମିତି କୌଣସି ପ୍ରକାର ଯେଉଁ କରପସନ୍ର ପ୍ରଭାବ ଯେମିତି ନ ପଡ଼ିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ। ଯଦି ଏଇଥିରେ ଯଦି ଏମିତି ହେଲା, ତାହେଲେ ଆମର ଯେଉଁ ଆଗାମୀ ଭବିଷ୍ୟତ ଯେଉଁ ପିଲାମାନେ ଆସିବେ, ସେଇମାନେ କ'ଣ ହେବେ ନା ପୁରା ମୂର୍ଖ ହେଇକି ଆଉ କିଛି ପାଠଶାଠ ସେମାନଙ୍କର ମନ ମାନେ କେଉଁଠିରେ ମୁଣ୍ଡରେ ନଥିବ। ତ ସମସ୍ତେ ଭାବନ୍ତୁ, ଏଇ ବିଷୟରେ ସମସ୍ତେ ଥରେ ଭାବନ୍ତୁ। ଆଉ ଯେଉଁ ଆପଣଙ୍କର ର୍ୟାଲି ଅଛି ମେ 12 ତାରିଖରେ, ଯେଉଁ ଆଶାୟୀ ଶିକ୍ଷକ ସଂଘମାନଙ୍କ ତରଫରୁ ଯେଉଁ ଗୋଟେ ବିଶାଳ ର୍ୟାଲି ଅଛି, ସେଇଥିରେ ସମସ୍ତେ ଯୋଗଦାନ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ମଧ୍ୟ ଆସିପାରୁନାହାନ୍ତି, ସେମାନେ ଯେମିତି ଆଜି ଆପଣ ଦେଖିଥିବେ ଗୋଟେ ଭିଡ଼ିଓ, କଳାହାଣ୍ଡିରେ ଯେଉଁ ଆଶାୟୀ ଶିକ୍ଷକ ସଂଘ ଅଛନ୍ତି, ସେଇମାନେ ନିଜ ଡିଷ୍ଟ୍ରିକ୍ଟକୁ ହେଲା ବା ନିଜ ଡିଷ୍ଟ୍ରିକ୍ଟ ସେମାନେ ବିକ୍ଷୋଭ କରିଛନ୍ତି। ତ ଏମିତି ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ କରନ୍ତୁ, ଯଦି ଆପଣମାନେ ଭୁବନେଶ୍ୱର ଯାଇପାରୁନାହାନ୍ତି। ଆଉ ଯେଉଁମାନେ ଭୁବନେଶ୍ୱର ଯାଇପାରୁଛନ୍ତି, ଯାଆନ୍ତୁ, ସେଇଟା କାହାକୁ ଏମିତି କୁହାଯିବ ନାହିଁ। ସେକେଣ୍ଡ କଥା କହୁଛି ମୁଁ ୱେଟିଂ ଲିଷ୍ଟ, ହେଲା। ୱେଟିଂ ଲିଷ୍ଟ କହିବା ପୂର୍ବରୁ ମୁଁ କହିବି ଆଶାୟୀଙ୍କ ମନରେ କ'ଣ ପାଇଁ ନିଆଁ ଜଳୁଛି, ହେଲା। ଆଶାୟୀମାନଙ୍କ ମନରେ କ'ଣ ପାଇଁ ନିଆଁ ଜଳୁଛି ନା ଏଇଥିପାଇଁ, କେଉଁଥିପାଇଁ? ଯେଉଁ ଆପଣଙ୍କର ଶିକ୍ଷାମନ୍ତ୍ରୀ କହିଦେଲେ ଯେ ଦୁର୍ନୀତି ହେଇନି, ତ ବହୁତ ପିଲା ଖୁସ୍ ଆଉ ବହୁତ ପିଲାଙ୍କ ମନରେ ଆଘାତ। କାହିଁକି ନା ଯେହେତୁ ବହୁତ ଜଣ ପିଲା ଦୁର୍ନୀତି ହେଇଛି ବୋଲି ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କ ମନରେ ତ ନିଶ୍ଚୟ ଆଘାତ ଲାଗିବ। ଯେଉଁମାନେ ଆଶାୟୀମାନଙ୍କର ନାଁ ଆସିଯାଇଛି ଲିଷ୍ଟରେ, ହଁ, ଶିକ୍ଷାମନ୍ତ୍ରୀ କହିଦେଲେ ଆଉ କିଛି ହେବନି, ସେମାନେ ଏବେ ଖୁସ୍, ହେଲା। କିନ୍ତୁ କାହିଁକି ଯେଉଁ ଷ୍ଟ୍ରାଇକ୍ରେ ବସିଥିବା ଭାଇ ଭଉଣୀମାନଙ୍କ ମନରେ ନିଆଁ ଜଳୁଛି ନା ସେମାନେ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇବେ, ସେମାନଙ୍କ ମନରେ ଏମିତି ନିଆଁ ଜଳିବ, ହେଲା। କାହିଁକି ନା ଯେହେତୁ ସେମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେଇମାନେ ହିଁ ସେଠି ଧାରଣାରେ ବସିବେ ବୋଲି ମଧ୍ୟ କହିଛନ୍ତି। ତ ସେଥିପାଇଁ ସେମାନଙ୍କ ମନରେ ନିଆଁ ଜଳୁଛି। ଯେପର୍ଯ୍ୟନ୍ତ ସେମାନେ ନ୍ୟାୟ ନ ପାଇବେ ବା ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରା ନଯିବ, ହେଲା, କିମ୍ବା କାହାକୁ ଏହାର କ'ଣ ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦିଆଯିବ, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ ବା ଅନଶନ ଚାଲିବ ବୋଲି ସେମାନେ କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ କଥା ମୁଁ ରିକ୍ୱେଷ୍ଟ କରିବି ଯେ ଯେଉଁ ଭାଇ ଭଉଣୀମାନେ ସେଇ ରାଜରାସ୍ତାରେ ଯେଉଁ ଗୁରୁଣ୍ଡୁଛନ୍ତି ଏତେ ଖରାରେ, ସେମିତି କରନ୍ତୁ ନାହିଁ। ସେଇଟା ଆପଣଙ୍କ ଜୀବନ ପ୍ରତି ହାନି ପହଞ୍ଚେଇବ, ଆଉ କିଛି ନୁହଁ। ଆପଣ ଜୀବନ ହାରନ୍ତୁ ନାହିଁ। ଆଗକୁ ଆପଣଙ୍କର ଆଉ ଥରେ CHT ଆସୁଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ବା ପଢ଼ାପଢ଼ି କରନ୍ତୁ, ହେଲା। ଦେନ୍ ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟ କଥା ମୁଁ କହିବି ଏବେ। ଆପଣଙ୍କର ୱେଟିଂ ଲିଷ୍ଟ କଥାକୁ ନେଇକି ପ୍ରାୟ ସମସ୍ତେ ଏବେ କ'ଣ କରିଛନ୍ତି ନା କମେଣ୍ଟ କରୁଛନ୍ତି, ସାର୍, ସେକେଣ୍ଡ ୱେଟିଂ ଲିଷ୍ଟ ମାନେ ୱେଟିଂ ଲିଷ୍ଟ ଏଇଥରକ ଆସିବ ନା ନାହିଁ? ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ଆଗକୁ ମଧ୍ୟ ଯଦି ଆସିବ ପୁଣି କହିବି। ଦେଖନ୍ତୁ, ପୂର୍ବଥର ଆପଣଙ୍କର ଯେଉଁ ଭାଇ ଭଉଣୀମାନେ ଦେଇଥିଲେ, ସେଇଥିରେ ମଧ୍ୟ ଆପଣଙ୍କର କ'ଣ ହେଇଥିଲା ନା ୱେଟିଂ ଲିଷ୍ଟ ଆସିନଥିଲା, ହେଲା। ଯେଉଁ 2021 ଡିସେମ୍ବର ମାସରେ ଯେଉଁ ଆପଣ ପାଇଲେ ଜବ୍, ଏଥର ମଧ୍ୟ କ'ଣ ହେବ ନା ଏଥର ମଧ୍ୟ ଆସିବନି। ଯେଉଁଟା ଆପଣଙ୍କର ଫାଇନାଲ୍ ଆସିବ, ସେଇଥିରେ ହିଁ ଯାହାଙ୍କର ନାଁ ଥିବ, ସେଇମାନେ ହିଁ ଜବ୍ ପାଇବେ। ଆଉ ୱେଟିଂ ଲିଷ୍ଟ କଥା ଯେଉଁ ଆପଣମାନେ ଭାବୁଛନ୍ତି ମନରେ, ସେଇଟା ହୁଏତ ଆସିନପାରେ। ଆଉ ସେମିତି ମଧ୍ୟ ଭାବନ୍ତୁନି ଯେ ଆମର ୱେଟିଂ ଲିଷ୍ଟ ଆସିଯିବ ନା ଆମେ ପାଇଯିବୁ ଜବ୍, ହେଲା। ବହୁତ ଆପଣଙ୍କର ସିଟ୍ କ'ଣ ନା ST, SC, ST ପିଲାମାନଙ୍କର, ଭାଇ ଭଉଣୀମାନଙ୍କର ଯେଉଁ ଅଛନ୍ତି, ହେଲା, ହୁଏତ ତାଙ୍କର ସିଟ୍ କିଛିଟା ବଳିପାରେ, ହେଲା, ନହେଲେ କୌଣସି ସିଟ୍ ବଳିବ ନାହିଁ। କାହିଁକିନା ବହୁତ ସିଟ୍ ଏଥରକ ଆପଣମାନେ ଜାଣିଥିବେ କ'ଣ ହେଇଛି, ଆଉ ମୁଁ ସେଇଟା କ'ଣ କହିବି ଆପଣମାନଙ୍କୁ। ତ ଠିକ୍ ଅଛି, ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ OTET, OSSTET, ହେଲା, ଯଦି ଆପଣ ଦେଉଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।